ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପିଲାମାନେ ବାପୁଜୀ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବହିର ତୃତୀୟ ବିଷୟ ବା ତୃତୀୟ ପାଠ। ତୃତୀୟ ପାଠ ପିଲାମାନେ କ'ଣ ଅଛି? ପିଲାମାନେ, ତୃତୀୟ ପାଠ ଅଛି ଆମ ସପ୍ତମ ଶ୍ରେଣୀର ଜାତୀୟ ପକ୍ଷୀ। ପିଲାମାନେ, କ'ଣ ନା ଜାତୀୟ ପକ୍ଷୀ। ଜାତୀୟ ପକ୍ଷୀର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ପ୍ରଥମ ଥର ଯିଏ ମୋ ଚ୍ୟାନେଲକୁ ଭିଜିଟ୍ କରୁଛ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟି ଗୋଟିଏ ଗୋଟିଏ ଲାଇକ୍ କରିନିଅ। ପିଲାମାନେ, କରିନେଲ? ପିଲାମାନେ, ଚାଲନ୍ତୁ ଯିବା, ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଗୋଟି ଗୋଟି କରିକି ଆମେ କରିବା। ପିଲାମାନେ, ଏଇଟା ଦେଖ ପିଲାମାନେ, କ'ଣ ଲକ୍ଷ୍ୟ କର, କ'ଣ ଦେଇଛି ନା ପିଲାମାନେ ଦେଇଛି ପାଠରୁ ଆସ ତଳେ ଦିଆଯାଇଥିବା କାର୍ଯ୍ୟ ଗୁଡ଼ିକୁ ମିଳିମିଶି କରିବା। ପିଲାମାନେ, ଏଇଟା ଦେଖ, ଦେଇଛି କ'ଣ ନା କ'ଣ ଦେଇଛି ପିଲାମାନେ ଦେଖ ନା ଦେଇଛି ମୁଁ ଯାହା ବୁଝିଲି। ପିଲାମାନେ, ନିମ୍ନରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, କବିତାକୁ ଆଧାର କରି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପିଲାମାନେ, 1 ନମ୍ବର ପ୍ରଶ୍ନଟା କ'ଣ ଦେଇଛି ଦେଖ ନା କବିତାରେ ଆଧାର ରୂପେ କୁସୁମାର ଗୁଣେ ସରସ, ଏହା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ସଠିକ୍ ଉତ୍ତରଟି ହେବ ପିଲାମାନେ ମୟୂର। ମୟୂରକୁ ଦେଖି କୁହାଯାଇଛି। ପିଲାମାନେ, 2 ନମ୍ବର ପ୍ରଶ୍ନଟା କ'ଣ ଦେଖ ନା ଭାରତର ଗୁଣ ଗର୍ବ, ସାହସ, ଶକ୍ତି ତଥା ମୈତ୍ରୀ ଭାବ କାହା ପାଖରେ ଠୁଳ ହୋଇଛି? ପିଲାମାନେ, କାହା ପାଖରେ ଠୁଳ ହୋଇଛି ନା ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ ମୟୂର। କାହା ପାଖରେ ପିଲାମାନେ ନା ମୟୂର ପାଖରେ ଠୁଳ ହୋଇଛି। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ନା ପିଲାମାନେ, ତଳକୁ ଦେଖ, ଲକ୍ଷ୍ୟ କର ନା 3 ନମ୍ବରକୁ ଲକ୍ଷ୍ୟ କର। 3 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଆକାଶ ବସିଲା ଜଳଦ ମେଳା, ବିଜୁଳି ତହିଁରୁ ରଚିଲା ଖେଳା, ଏହି ପଙ୍କ୍ତିଟିରେ କେଉଁ ଋତୁ କଥା କୁହାଯାଇଛି? ପିଲାମାନେ, ଏଇ ପଙ୍କ୍ତିଟି ଯେଉଁ ଅଛି, ଏଇ ପଙ୍କ୍ତିଟି କେଉଁ ଋତୁକୁ ଦର୍ଶାଉଛି? ପିଲାମାନେ, ଏହି ପଙ୍କ୍ତିଟି ପିଲାମାନେ କେଉଁ ଋତୁକୁ ଦର୍ଶାଉଛି ନା ବର୍ଷା ଋତୁକୁ ଦର୍ଶାଉଛି। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖ ନା କ'ଣ ଦେଇଛି ଏଟା ନା ଦେଇଛି କ'ଣ ଦେଇଛି? ଆସ ଆମେ ମେଳ କରିବା। ନିମ୍ନରେ କବିତାରେ କେତେ ଗୁଡ଼ିଏ ପଙ୍କ୍ତି ବା ତା'ର ସମ୍ଭାବିତ ଅର୍ଥ ପ୍ରଭୃତି ହୋଇଛି, ଦଳରେ ବସି ଆଲୋଚନା କରି ସେଗୁଡ଼ିକୁ ଯୋଡ଼ିବା। ପିଲାମାନେ, ଏଇଟା ଦେଇଛି ପଙ୍କ୍ତି, ଏଟା ଦେଇଛି ଭାବାର୍ଥ। ପିଲାମାନେ, ଚାଲନ୍ତୁ ଏଇଗୁଡ଼ିକୁ ଆମେ ଗୋଟି ଗୋଟି କରିନା ଯୋଡ଼ିବା। ପିଲାମାନେ, ଯୋଡ଼ିବା ଚାଲନ୍ତୁ। ପିଲାମାନେ ଦେଖନ୍ତୁ ନା କ'ଣ ଦେଇଛି ନା ଦେଇଛି ଏପଟେ ଦେଇଛି ସତ ସୁଷମାକୁ ଯାଇଛି ଦଳି। ପିଲାମାନେ, ଶଶ ସୁଷମାକୁ ଯାଇଛି ଦଳି, ଶଶ ସୁଷମାକୁ ଯାଇଛି ଦଳି ପିଲାମାନେ କେଉଁଠିକି ଯିବ ନା ଶଶ ସୁଷମାକୁ ଯାଇଛି ଦଳି ପିଲାମାନେ ଏ ଯିବ ଏଠିକି ଯିବ ପିଲାମାନେ ନା କେଉଁଠିକି ନା ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଇଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା ନେକ୍ସଟ ଅଛି ସୁଢଳ ନୟନେ ଜିମୁତି ଦେଖି। ନା ସୁଢଳ ନୟନେ ଜିମୁତି ଦେଖି ପିଲାମାନେ, ଏଟା କେଉଁଠିକି ଯିବ ନା ଏଠା ଯିବ ଢଳ ଢଳ ଆଖିରେ ମେଘକୁ ଚାହିଁବା, ଢଳ ଢଳ ଆଖିରେ ମେଘକୁ ଚାହିଁବା। ପିଲାମାନେ, 3 ନମ୍ବର ଦେଇଛି କ'ଣ? ଆକାଶେ ବସିଲା ଜଳଦ ମେଳା। ପିଲାମାନେ, କ'ଣ ନା ଆକାଶେ ବସିଲା ଜଳଦ ମେଳା। ପିଲାମାନେ, କ'ଣ ହେବ ନା ଆକାଶରେ ମେଘ, ଆକାଶରେ ମେଘ, ମେଘମାଳ। ତାପରେ ପିଲାମାନେ ଦେଇଛି ଛ, ତାପରେ କ'ଣ ଦେଇଛି? ଖୁଜେ ବିନାଶିବ ଅରାତି ବେଳେ। ପିଲାମାନେ, ଖୁଜେ ଖୁଜେ ବିନାଶିବ ଅରାତି ବେଳେ। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ବୀର ଦର୍ପରେ ଶତ୍ରୁକୁ ମାରିବାକୁ ଖୋଜିବା। ପିଲାମାନେ, ଛନ ଛନ ମନ କପାଳ ଟେକି। ପିଲାମାନେ, ଏହାର ଉତ୍ତରଟି କ'ଣ ହେବ ନା ଏହାର ଉତ୍ତରଟି ହେବ ପିଲାମାନେ ଛନ ଛନ ବନ୍ଦ ଟେକି ପିଲାମାନେ ହେବ କ'ଣ ଉଚ୍ଛନ ମନ ପୁଚ୍ଛ ଟେକିବା। ପିଲାମାନେ ଦେଖିନିଅ କେଉଁଟା କେଉଁଠିକି ଯାଇଛି। ପିଲାମାନେ ଦେଖିନିଅ, ଦେଖିସାରିଲ? ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, ଏଇଟା ଦେଖ, ଲକ୍ଷ୍ୟ କର କ'ଣ ଦେଇଛି। ଏଇଟା ବି ସେମ୍ ଟାଇପ୍ର ପିଲାମାନେ ଦେଇଛି ନା କ'ଣ କହିଛି? ନିମ୍ନରେ ବର୍ଷା ଓ ମୟୂର ସମ୍ପର୍କିତ କେତେକ ତଥ୍ୟ ଦିଆଯାଇଛି, ସେଗୁଡ଼ିକ ବାଛି ବାଛି ବୁଛି ମୟୂର ଓ ବର୍ଷା ଓ ମୟୂର ସହ ଯୋଡ଼ିବା। ପିଲାମାନେ, ଏ ଦେଇଛି ଅଶ୍ୱିନୀ ସନ। ଅଶ୍ୱିନୀ ସନ ପିଲାମାନେ କୋଉଠିକି ଯିବ? ପିଲାମାନେ, ଅଶ୍ୱିନୀ ସନ, ଅଶ୍ୱିନୀ ସନ କୋଉଠିକି ଯିବ ପିଲାମାନେ? ନା ଅଶ୍ୱିନୀ ସନ ଯିବ ପିଲାମାନେ ବର୍ଷା। କୋଉଠି ଯିବ ପିଲାମାନେ? ବର୍ଷା। ପିଲାମାନେ, ତାପରେ କ'ଣ ଦେଇଛି ନା ସୁଢଳ ସୁଢଳ ନୟନ। ସୁଢଳ ନୟନ କାର ପିଲାମାନେ? ନା ମୟୂର। କାର ପିଲାମାନେ? ମୟୂର। ତାପରେ ପିଲାମାନେ କ'ଣ ଦେଇଛି? ଛନ ଛନ କପାଳ। ନା ପିଲାମାନେ, ଛନ ଛନ କପାଳ କାର? ସେ ପିଲାମାନେ ଛନ ଛନ କପାଳ ମଧ୍ୟ ମୟୂର। ପିଲାମାନେ, ତାପରେ କ'ଣ ଦେଇଛି ଦେଖ ନା ତାପରେ ଦେଇଛି ଜଳଦ ମେଳା। ପିଲାମାନେ, ଜଳଦ ମେଳା ମଧ୍ୟ କୋଉଠିକି ଯିବ ନା ମୟୂର। ଜଳଦ ମେଳା ମଧ୍ୟ ମୟୂର। ପିଲାମାନେ, ତାପରେ କ'ଣ ଦେଇଛି ନା ଶୀତଳ ସମୀର। ଶୀତଳ ସମୀର କହିଲେ ପିଲାମାନେ କ'ଣ ନା ବର୍ଷା। ଶୀତଳ ସମୀର କହିଲେ କ'ଣ ନା ବର୍ଷା। ପିଲାମାନେ, ଏପଟକୁ ଲକ୍ଷ୍ୟ କର ନା ଏପଟେ କ'ଣ ଦେଇଛି ନା ସୁମଜଳ, ସୁମଞ୍ଜଳ ସୁଳ ଜୁଳ, ସୁମଞ୍ଜଳ ଚୂଳ। ସୁମଞ୍ଜଳ ଚୂଳ ପିଲାମାନେ କୋଉଠିକି ଯିବ ନା ସୁମଞ୍ଜଳ ଚୂଳ ପିଲାମାନେ ଯିବ ଆମର ମୟୂର ପାଖକୁ। ପିଲାମାନେ, ତାପରେ କ'ଣ ଦେଇଛି ଦେଖ ନା, ତାପରେ ଦେଇଛି ପିଲାମାନେ କଦମ୍ବ କୁସୁମ୍ବ। ପିଲାମାନେ, କଦମ୍ବ କୁସୁମ କେଉଁଠିକି ଯିବ ନା କଦମ୍ବ କୁସୁମ ପିଲାମାନେ ଯିବ ବର୍ଷା ପାଖକୁ। କେଉଁଠି ଯିବ ପିଲାମାନେ? ନା ବର୍ଷା ପାଖକୁ ଯିବ। ତାପରେ ପିଲାମାନେ ଦେଇଛି ସୁନୀଳ ଗ୍ରାଭା। ସୁନୀଳ ଗ୍ରାଭା, ସୁନୀଳ ଗ୍ରାଭା ପିଲାମାନେ କେଉଁଠିକି ଯିବ ନା ସୁନୀଳ ଗ୍ରାଭା ଯିବ ପିଲାମାନେ ମୟୂର ପାଖକୁ। କେଉଁଠି ଯିବ ପିଲାମାନେ? ନା ମୟୂର ପାଖକୁ। ତାପରେ ଦେଇଛି ସବୁଜ କେଦାର। କ'ଣ ଦେଇଛି ପିଲାମାନେ? ନା ସବୁଜ କେଦାର। ନା ସବୁଜ କେଦାର କେଉଁଠିକି ଯିବ ପିଲାମାନେ? ନା ବର୍ଷା ପାଖକୁ ଯିବ ପିଲାମାନେ। କେଉଁଠିକି ଯିବ? ବର୍ଷା ପାଖକୁ। ତାପରେ ଚତୁରପଣ ପିଲାମାନେ କ'ଣ ଦେଇଛି ତାପରେ? ନା ଚତୁରପଣ କେଉଁଠିକି ଯିବ? ନା ଚତୁରପଣ ଯିବ ପିଲାମାନେ ମୟୂର ପାଖକୁ। କେଉଁଠିକି ଯିବ ପିଲାମାନେ? ନା ମୟୂର ପାଖକୁ। ପିଲାମାନେ, ଦେଖିନିଅ, ଭଲ କି ଲକ୍ଷ୍ୟ କରିନିଅ ପିଲାମାନେ, ଯେମିତି ଗୋଟିଏ ବି ଭୁଲ ନ ହୁଏ। ପିଲାମାନେ, ଦେଖିନେଲ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, ଦେଖନ୍ତୁ କ'ଣ ଦେଇଛି ନା ଲକ୍ଷ୍ୟ କର କ'ଣ ଦେଇଛି ପିଲାମାନେ। ନା ଦେଇଛି ପଦ୍ୟାଂଶଟିକୁ ଆଲୋଚନା କର। ନା କ'ଣ କହିଛି? ନା ପଦ୍ୟାଂଶଟିକୁ ଆଲୋଚନା କର। ଆସ ପଦ୍ୟଟିକୁ ଆଉ ଥରେ ପଢ଼ିବା, ସାଙ୍ଗସାଥି ମେଳରେ ଆଲୋଚନା କରିବା, ଏସବୁ ଦଳରେ ବସି ଅନ୍ୟ ପିଲାଙ୍କ ଆଗରେ ପ୍ରକାଶ କରିବା, ସେଗୁଡ଼ିକୁ ଖାତାରେ ଲେଖିବା। ପିଲାମାନେ, ସେଗୁଡ଼ିକୁ ଖାତାରେ ଲେଖିବା ପାଇଁ ସେ ଆମକୁ କହିଛି। ପିଲାମାନେ, କ'ଣ କହିଛି? କ ନା ଶ୍ରବଣରେ ତାହା ବାଜନ୍ତି ଥରେ, ରଚିଲାରେ ଗୀତି ଷଡ଼ଜ ସୁରେ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟିକୁ। ପିଲାମାନେ, ଏହାର ସଠିକ୍ ଆନ୍ସରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଆନ୍ସରଟି କ'ଣ ହେବ? ନା ଶ୍ରବଣ ଡଟ୍ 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 ଷଡ଼ଜ ସୁରେ। ଶଶିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକ କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାତୀୟ ପକ୍ଷୀ ପଦ୍ୟରୁ ଆସିଅଛି। ଏହି ପ୍ରସଙ୍ଗରେ କବି ବର୍ଷାର ଆଗମନ ସମୟରେ ମୟୂର ଆନନ୍ଦ ଉଲ୍ଲାସ ଓ ତା'ର ମଧୁର ସୁର ବିଷୟରେ ବର୍ଣ୍ଣନା କରିଛନ୍ତି। ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ଶୁଣିଲେ ବନର ଅନ୍ୟ ପକ୍ଷୀ ଯଥା ଶୁଆ, ଶାରୀ ଓ କୋଇଲି ଭୟରେ ନୀରବ ହୋଇଯାଆନ୍ତି। ମାତ୍ର ମୟୂର ପାଇଁ ଏହି ଶବ୍ଦ ଅତ୍ୟନ୍ତ ପ୍ରିୟ। ମେଘର ସେହି ଗମ୍ଭୀର ଗର୍ଜନ ମୟୂର କାନରେ ବାଜିବା ମାତ୍ରେ ସେ ଆଦୌ ଭୟଭୀତ ନ ହୋଇ ବରଂ ଆବେଗ ଭରା ମନରେ ଆଗେଇ ଉଠେ। ସେ ନିଜର ମଧୁର ଷଡ଼ଜ ସୁରରେ ଗୀତ ରଚନା କରି ମେଘକୁ ସ୍ୱାଗତ ଜଣାଏ। ସତେ ଯେମିତି ପ୍ରକୃତିର ଏହି ଭୟଙ୍କର ଶବ୍ଦ ତା'ର କଣ୍ଠରେ ଏକ ଶାସ୍ତ୍ରୀୟ ସଙ୍ଗୀତ ରୂପ ନିଏ। ମୟୂରର ଏହି ଗୁଣ ତାକୁ ଅନ୍ୟ ପକ୍ଷୀଙ୍କ ଠାରୁ ସ୍ୱତନ୍ତ୍ର କରିବା ସହ ବର୍ଷା ପ୍ରତି ସ୍ପଷ୍ଟ ଭାବେ ଦର୍ଶାଉଛି। ଏଠାରେ କବି ମୟୂରର କଳାତ୍ମକ ପ୍ରତିଭାକୁ ଅତି ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, କ ଗଲା, ଖକୁ ଲକ୍ଷ୍ୟ କର। ନା ଖ କ'ଣ ଦେଇଛି ପିଲାମାନେ? ଖଟା କ'ଣ ଦେଇଛି ପିଲାମାନେ ଦେଖ। ନା ଖ ଦେଇଛି ବିହଙ୍ଗମେ ସାର କେଡ଼େ ରାଜକୀୟ ଭାଙ୍ଗିମା ତାର। ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ବିହଙ୍ଗମେ ଡ୍ୟାସ୍ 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 ଭଙ୍ଗିମା ମେ ତାର। ସଂସିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାତୀୟ ପକ୍ଷୀ ପଦ୍ୟରୁ ଆସିଅଛି। ଏହି ପ୍ରସଙ୍ଗରେ କବି ମୟୂରର ଅସାଧାରଣ ସୌନ୍ଦର୍ଯ୍ୟ ଏବଂ ତା'ର ଗାମ୍ଭୀର୍ଯ୍ୟପୂର୍ଣ୍ଣ ଚାଲିଚଳନ ପ୍ରତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ମୟୂର କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ତା'ର ଗୁଣ ଓ ବ୍ୟକ୍ତିତ୍ୱ ସାଧୁଜନ ମନରେ ଆନନ୍ଦ ଭରିନିଏ। କବିଙ୍କ ମତରେ ସମସ୍ତ ପକ୍ଷୀଙ୍କ ମଧ୍ୟରେ ମୟୂର ହେଉଛି ଶ୍ରେଷ୍ଠ ବା ଯେତେବେଳେ ନିଜର ମନୋହର ପୁଚ୍ଛକୁ ବିହଙ୍ଗମେ ସାର ମୟୂରର ଯେତେବେଳେ ମେଲାଇ ଧୀରେ ଧୀରେ ଚାଲେ, ତାହା ଏକ ସାମ୍ରାଜ୍ୟ ରାଜାର ରାଜା ଚାଲି ଭଳି ପ୍ରତୀତ ହୁଏ। ତା'ର ରାଜକୀୟ ଭଙ୍ଗିମା ସାହସ ଓ ଶକ୍ତି ଅନ୍ୟ ପକ୍ଷୀଠାରୁ ସ୍ୱତନ୍ତ୍ର ଓ ଗୌରବ ସ୍ଥାନ ପ୍ରଦାନ କରିଥାଏ। ତା ରୂପ ଓ ଗୁଣ ସମାହାର ଭାରତର ଜାତୀୟ ପ୍ରତିଭା ପରିଚୟ ଦେଇଥାଏ। ମୟୂରର ଗାରିମା ବ୍ୟକ୍ତିତ୍ୱ ଏଠାରେ ରାଜକୀୟ ବୋଲି ସମ୍ବୋଧନ କରିଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ନା ପରବର୍ତ୍ତୀ ପ୍ରଶ୍ନ ଅଛି, ଚତୁରପଣେ ସେ ନିର୍ଦ୍ଧନ ଛଳେ ଖୋଜେ ବିନାଶିବ ଓ ରାତି ବେଳେ। ପିଲାମାନେ, ଚାଲନ୍ତୁ ଜାଣିବା ଏହାର ଉତ୍ତର। ପିଲାମାନେ, ଏହାର ଉତ୍ତରକୁ ଲକ୍ଷ୍ୟ କରନ୍ତୁ। ନା ଏହାର ଉତ୍ତର କ'ଣ? ନା ଚତୁରପଣେ ଡଟ୍ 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 ଓ ରାତି ବେଳେ। ସଂସିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାତୀୟ ପକ୍ଷୀ ପଦ୍ୟରୁ ଆସିଅଛି। ଏହି ପ୍ରସଙ୍ଗରେ କବି ମୟୂର ବୀରତ୍ୱ ଏବଂ ଶତ୍ରୁ ବିନାଶ କରିବାର କୌଶଳ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମୟୂର କେବଳ ଏକ ସୁନ୍ଦର ପକ୍ଷୀ ନୁହେଁ, ବରଂ ଅତ୍ୟନ୍ତ ଚତୁର ଏବଂ ସାହସୀ ମଧ୍ୟ। ବର୍ଷା ସମୟରେ ସେ ଯେତେବେଳେ ଆନନ୍ଦରେ ନୃତ୍ୟ କରେ, ସେହି ନାଚ ପଛରେ ତା'ର ଏକ ଗୁପ୍ତ ଉଦ୍ଦେଶ୍ୟ ଥାଏ।
ମୟୂର ନିଜର ନୃତ୍ୟ ମାଧ୍ୟମରେ ଅତି ଚତୁରତା ସହ ଶତ୍ରୁର ଅରାତିମାନଙ୍କୁ ଖୋଜି ବୁଲେ। ବିଶେଷ କରି ସାପ ଓ ବିଷଧରମାନଙ୍କୁ ସେ ପ୍ରଧାନ ଶତ୍ରୁ ମାନେ ଏବଂ ସେମାନଙ୍କୁ ବିନାଶ କରିବା ପାଇଁ ସୁଯୋଗ ଖୋଜେ। ମୟୂର ସେଇ ବୀରତ୍ୱପୂର୍ଣ୍ଣ ଗତି ଓ ଭୀତିପ୍ରଦ ରୂପ ଦେଖି ବିଷଧର ସର୍ପମାନେ ଭୟରେ ଲୁଚିଯାଆନ୍ତି। କବିଙ୍କ ମତରେ ମୟୂର ଏହି ଗୁଣ ଭାରତର ସାହସର ଏକ ପ୍ରତୀକ ଅଟେ। ତାହାର ରୂପ ସୁକୁମାର ହେଲେ ମଧ୍ୟ ସେ ଦୁଷ୍ଟ ଖଳ ଜୀବମାନଙ୍କ ମନରେ ଭୟ ସୃଷ୍ଟି କରିଥାଏ। ପିଲାମାନେ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି ପିଲାମାନେ ଏଠି ନା ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ତଳେ କିଛି କବିତାର ଅଂଶ ରହିଛି, ସେଗୁଡ଼ିକ ମନ ଦେଇ ପଢ଼ ଏବଂ ଉତ୍ତର ଦିଅ। ପିଲାମାନେ, କ ଦେଇଛି କ'ଣ? ଆବେଗେଇ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ଏଠାରେ କିଏ କାହାକୁ ଅନାଇଲା, କିଏ କାହାକୁ ସ୍ୱାଗତ କଲା? ପିଲାମାନେ, ଚାଲନ୍ତୁ ଜାଣିବା। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର ନା ଉତ୍ତରଟି କ'ଣ ନା ଏଠାରେ ମୟୂର ଆକାଶରେ ଜମିଥିବା କଳା ମେଘକୁ ଅତି ଆବେଗର ସହ ଅନାଇଲା ଏବଂ ମୟୂର ତାର ମଧୁର ଷୋଡ଼ଜ ସ୍ୱରରେ ଗୀତ ଗାଇ ଆକାଶ ମେଘକୁ ସ୍ୱାଗତ କଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା ପିଲାମାନେ କହିଛି, ଖଳଜୀବ ମନେ ଆଣି ସେ ଭୀତି, ଦେଖାଏ ତା ଆଗେ ବଡ଼ିମା ରୀତି। ଏଠାରେ କବି କାହିଁକି ଏ କଥା ବ୍ୟକ୍ତ କରିଛନ୍ତି? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ଉତ୍ତର। ପିଲାମାନେ, ଏହାର ଉତ୍ତରଟିକୁ ଲକ୍ଷ୍ୟ କର ନା ଉତ୍ତରଟି କ'ଣ ହେବ ନା ଉତ୍ତରଟି ହେବ ପିଲାମାନେ ଦେଖ ନା ଉତ୍ତରଟି ହେବ ନା ଉତ୍ତରଟି କ'ଣ ହେବ ପିଲାମାନେ ନା ଉତ୍ତରଟି ହେବ, କବିଙ୍କ ମତରେ ମୟୂର କେବଳ ସୁକୁମାର ନୁହେଁ ବରଂ ସାହସୀ। ସେ ନିଜର ବୀରତ୍ୱପୂର୍ଣ୍ଣ ଗତି ଓ ଚତୁରତା ଦ୍ୱାରା ସର୍ପ ଭଳି ଖଳ ବିଷଧର ଜୀବମାନଙ୍କ ମନରେ ଭୟ ସୃଷ୍ଟି କରେ। ତେଣୁ ମୟୂରର ଗର୍ବିତ ଶୈଳୀକୁ କବି ଏଠାରେ ବ୍ୟକ୍ତ କରିଛନ୍ତି। ପିଲାମାନେ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ଲକ୍ଷ୍ୟ କର, 3 ନମ୍ବର ଶେଷ ପ୍ରଶ୍ନ। ପିଲାମାନେ, ଗ ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। କେଉଁ କେଉଁ ଗୁଣ ପାଇଁ କବି ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି ଲେଖ। ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ, ମୟୂରଠାରେ ଭାରତର ସାହସ, ଶକ୍ତି, ମୈତ୍ରୀ, ନୃତ୍ୟ ଓ କଳାର ଅତୁଳନୀୟ ଗୁଣ ସମୂହ ଏକାଠି ହୋଇ ରହିଛି। ଏହି ଜାତିର ପ୍ରତିଭା ଓ ରାଜକୀୟ ଭଙ୍ଗିମା ପାଇଁ କବି ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ ଦେଖନ୍ତୁ ନା କ'ଣ ଅଛି ନା ଅନୁମାନ। ପିଲାମାନେ, କ'ଣ ଅଛି ନା ଅନୁମାନ ଓ କଳ୍ପନାରୁ। ପିଲାମାନେ ଦେଖ, ନିଜ ଦଳରେ ବସି ଆଲୋଚନା କର। କ କ'ଣ ଦେଇଛି? ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କ'ଣ? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। କ ନା କ'ଣ? ମୟୂରର ସୁନୀଳ ଗ୍ରୀବା, ଚୂଳ ଓ ହୀରା ନୀଳା ଆଦି ଚଟକୁଥିବା ପୁଚ୍ଛ ତାକୁ ଅନ୍ୟ ପକ୍ଷୀଠାରୁ ସ୍ୱତନ୍ତ୍ର କରିଥାଏ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଖ ପ୍ରଶ୍ନକୁ ଲକ୍ଷ୍ୟ କର। କ'ଣ ଦେଇଛି ଖ ନା ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ସଠିକ୍ ଉତ୍ତରଟି ହେଉଛି, ଭାରତର ସାହସ, ଶକ୍ତି ଓ କଳା ସଂସ୍କୃତିର ଗୁଣ ଗୁଡ଼ିକ ମୟୂରଠାରେ ଠୁଳ ହୋଇଥିବାରୁ ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଗ ପ୍ରଶ୍ନକୁ ଲକ୍ଷ୍ୟ କର ନା ଗ ପ୍ରଶ୍ନ କ'ଣ ଦେଇଛି ନା ନୂଆ ମେଘକୁ ଦେଖି ମୟୂରର କି ପରିବର୍ତ୍ତନ ହେଲା? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ ନା ଏହାର ସଠିକ୍ ଉତ୍ତରଟି ହେବ ଦେଖ ଗ। ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଗ। ଗଟିକୁ ଲକ୍ଷ୍ୟ କର ପିଲାମାନେ, ଗ କ'ଣ କହିଛି ନା ଆକାଶରେ ନୂଆ ମେଘ ଦେଖିଲେ ମୟୂର ଅତ୍ୟନ୍ତ ଆନନ୍ଦିତ ହୋଇଥାଏ। ପିଲାମାନେ, କ'ଣ ହୁଏ ନା ଅତ୍ୟନ୍ତ ଆନନ୍ଦିତ ହୋଇଥାଏ। ସେ ନିଜର ରଙ୍ଗୀନ ପୁଚ୍ଛ ମେଲାଇ ମନ ଭରି ନୃତ୍ୟ କରିବାକୁ ଲାଗେ। କିଏ ନା ମୟୂର। ପିଲାମାନେ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା ଘ ମୟୂରର ବୀରଦର୍ପ ଦେଖି କେଉଁ କେଉଁ ଜୀବ ଲୁଚିଗଲେ? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ, ମୟୂରର ବୀରତ୍ୱପୂର୍ଣ୍ଣ ଗତି ଓ ଛାଇ ଦେଖି ବିଷଧର ସର୍ପମାନେ ଭୟରେ ଲୁଚିଗଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଲକ୍ଷ୍ୟ କର ଉଁ ଉଁଟା କ'ଣ ଦେଇଛି ପିଲାମାନେ? ଯଦି ତୁମେ ମୟୂରର ଭାଷା ବୁଝିପାରନ୍ତ, ତେବେ ତା ସହ କ'ଣ କଥା ହୁଅନ୍ତ? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ, ଯଦି ମୁଁ ମୟୂରର ଭାଷା ବୁଝିପାରନ୍ତି, ତେବେ ମୁଁ ତାକୁ ସୁନ୍ଦର ପୁଚ୍ଛ ଏବଂ ମନୋହର ନୃତ୍ୟ ବିଷୟରେ ପଚାରନ୍ତି। ମେଘ ଦେଖିଲେ ତାକୁ କେମିତି ଲାଗେ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଇବାରେ ସେ କିପରି ଅନୁଭବ କରେ, ସେ ବିଷୟରେ ମଧ୍ୟ ତା ସହିତ କଥା ହୁଅନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଲକ୍ଷ୍ୟ କର, କ'ଣ ଦେଇଛି ନା ଭାଷା। ଜଣାଇ ଏତିକି ଖୁସିର ଅନ୍ତରେ ନାଚିଲା ସେ ପୁଣି ଦ୍ରୁତ ମନ୍ତରେ। ଦେଖି ଶୁଣି ଏସବୁ ଅଥୟ ମନେ ଝରାଇଲା ନୀର ଆକାଶୁ ଘନ। ପିଇ ତାର ସୁଖେ ଚାହିଁଲା ମୟୂର ସଜଳ ମୁଖେ। ପିଲାମାନେ, ଦେଇଛି କ'ଣ ନା ରେଖାଙ୍କିତ ଶବ୍ଦଗୁଡ଼ିକ ଦୁଇ ଓ ଦୁଇଟି ଉପରେ ଧ୍ୟାନ ଦିଅ। ନାଚିଲା, ଚାହିଁଲା, ଏଇ ଦୁଇଟି ରେଖାଙ୍କିତ ଶବ୍ଦର ମୟୂର ନାଚିବା ଓ ଚାହିଁବା ଶବ୍ଦ ସୂଚିତ ହେଉଅଛି। ଏହି କାର୍ଯ୍ୟ ସୂଚିତ ହେଉଥିବା ପଦ କ୍ରିୟାପଦ କହନ୍ତି। ଏହି କବିତାରେ ଆଉ କେତେକ କ୍ରିୟାପଦ ରହିଛି, ସେଗୁଡ଼ିକ ଖୋଜି ଲେଖ। ପିଲାମାନେ, ଏଠି ଯେଉଁ ପିଲାମାନେ ସେ ଦେଖ ଲେଖିଛି ନାଚିଲା, ଚାହିଁଲା, ଏଗୁଡ଼ିକ ସବୁ ପିଲାମାନେ କ'ଣ ନା କ୍ରିୟାପଦ, ମାନେ ଯେଉଁଟା ଚାଲୁଛି ବା କ୍ରିୟା। ତେଣୁକରି ପିଲାମାନେ, ସିଏ ଆମକୁ କ୍ରିୟାପଦ ଖୋଜିବା ପାଇଁ କହିଛି। ପିଲାମାନେ, ଚାଲନ୍ତୁ ଜାଣିବା ଏଇ ମଧ୍ୟରେ କେତୋଟି କ୍ରିୟାପଦ ଅଛି। ପିଲାମାନେ, ଲକ୍ଷ୍ୟ କର, କ୍ରିୟାପଦ ଗୁଡ଼ିକ କ'ଣ ପିଲାମାନେ? ଜଣାଇ, ନାଚିଲା, ଦେଖି, ଶୁଣି, ପିଇ, ଝରାଇଲା ଇତ୍ୟାଦି ଇତ୍ୟାଦି ହେଉଛି କ'ଣ ପିଲାମାନେ? କ୍ରିୟାପଦ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଲକ୍ଷ୍ୟ କର, କ'ଣ ଦେଇଛି ନା ନାମ ଓ ଗୁଣ ସଂଯୁକ୍ତ ପଦାବଳୀ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ ରେଖାଙ୍କିତ ଯୋଡ଼ି ପଦର ଗ୍ରୀବା ହେଉଛି ଏକ ନାମ ଓ ତା ପୂର୍ବରୁ ଥିବା ସୁନୀଳ ଶବ୍ଦଟି ହେଉଛି ତାର ଗୁଣ। ଏହିଭଳି କବିତାରେ ନାମ ଓ ଗୁଣ ସଂଯୋଜିତ ପଦଗୁଡ଼ିକ ବାଛି ସେଗୁଡ଼ିକ ଖାତାରେ ଟିପି ରଖ। ପିଲାମାନେ, ଚାଲନ୍ତୁ ଜାଣିବା। ପିଲାମାନେ, ନାମ ଓ ଗୁଣ ଥିବା ଶବ୍ଦ ଗୁଡ଼ିକ ଦେଖ ନା ଶବ୍ଦ ଗୁଡ଼ିକ କ'ଣ ନା ଶବ୍ଦ ଗୁଡ଼ିକ ହେଉଛି ସୁମଞ୍ଜଳ ଚୂଳ, ଛନଛନ ମନ, ଶୀତଳ ସମୀର, ସୁଢଳ ନୟନ, ଛବିଳ ଛାତି। ପିଲାମାନେ, ଏଗୁଡ଼ିକ ସବୁ ହେଉଛି ନାମ ଓ ଗୁଣ। ପିଲାମାନେ, ଲକ୍ଷ୍ୟ କର, ଏଟା କ'ଣ ଦେଇଛି ନା କ'ଣ ଦେଇଛି ନା ଏଟା କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କଲ ଏଠି ନା ଲକ୍ଷ୍ୟ କର, ଏଟା ପିଲାମାନେ ଦେଇଛି ଶବ୍ଦ। କ'ଣ ଦେଇଛି ପିଲାମାନେ ନା ଶବ୍ଦ ଓ ଅର୍ଥର ଖେଳ। ଚଢ଼େଇ ଥଣ୍ଟରେ ଶବ୍ଦ ରହିଛି, ପଞ୍ଜୁରୀ ଭିତରେ ଅର୍ଥ। ଶବ୍ଦ ସହିତ ଅର୍ଥକୁ ମିଳାଅ, ଶ୍ରମ ହେବ ନାହିଁ ବ୍ୟର୍ଥ। ପିଲାମାନେ, ସେମିତି ଆମକୁ କହିଛି। ପିଲାମାନେ, ଏଠୁ ଆମେ ମିଶେଇବା ପାଇଁ ସେ କହିଛି, ସମାର୍ଥବୋଧକ ଶବ୍ଦ ଗୁଡ଼ିକ ଯୋଡ଼ିବା ପାଇଁ ଆମକୁ ପିଲାମାନେ ସେ କହିଛି। ପିଲାମାନେ ଦେଖ, ଲକ୍ଷ୍ୟ କର। ପିଲାମାନେ, ଲକ୍ଷ୍ୟ କର କ'ଣ ନା ପିଲାମାନେ ଲକ୍ଷ୍ୟ କର ତମେ ନା ଏଠି ଦେଇଛି ପିଲାମାନେ ସମୀର। ସମୀର କ'ଣ ହେବ ପିଲାମାନେ? ନା ସମୀର କ'ଣ ହେବ ପିଲାମାନେ କୁହ? ସମୀର ହେବ ପିଲାମାନେ ପବନ। ସମୀର ହେବ କ'ଣ ପିଲାମାନେ? ନା ହେବ ପିଲାମାନେ ପବନ। ସମୀର ହେବ କ'ଣ ନା ହେବ ପବନ। ଏଠିକି ଯିବ ପିଲାମାନେ। ତାପରେ ପିଲାମାନେ କ'ଣ ଅଛି? ତାପରେ ଅଛି ସେ ପିଲାମାନେ ବିହଙ୍ଗମ। ପିଲାମାନେ କ'ଣ ଅଛି ନା ବିହଙ୍ଗମ। ବିହଙ୍ଗମ ପିଲାମାନେ କ'ଣ ହେବ? ବିହଙ୍ଗମ ହେବ ଖଗ ତ୍ୱଜା। ପିଲାମାନେ କ'ଣ ହେବ? ଖଗ ତ୍ୱଜା। ପିଲାମାନେ, ତାପରେ କ'ଣ ଅଛି ପିଲାମାନେ ଲକ୍ଷ୍ୟ କର। ତାପରେ ଅଛି ଅରାତି। ପିଲାମାନେ କ'ଣ ଅଛି? ଅରାତି। ଅରାତି ପିଲାମାନେ କ'ଣ ହେବ ନା ଶତ୍ରୁ। ପିଲାମାନେ କ'ଣ ହେବ? କ'ଣ ପିଲାମାନେ ହେବ? ଶତ୍ରୁ। ତାପରେ ପିଲାମାନେ କ'ଣ ଅଛି ନା ଅଶନି। କ'ଣ ଅଛି ପିଲାମାନେ? ଅଶନି। ଅଶନି କ'ଣ ହେବ ପିଲାମାନେ? ନା ଅଶନି ହେବ ପିଲାମାନେ, ଅଶନି ହେବ ପିଲାମାନେ କ'ଣ? ବଜ୍ର ଆଉ ଘଡ଼ଘଡ଼ି। ଏଇଟା ହେବ ପିଲାମାନେ ଅସ୍ତ୍ର, ଅଶନି। ପିଲାମାନେ, ତାପରେ କ'ଣ ଅଛି? କୁସୁମ। କ'ଣ ଅଛି ପିଲାମାନେ? କୁସୁମ। ପିଲାମାନେ, କୁସୁମ କ'ଣ ହେବ ନା କୁସୁମ ହେବ ପୁଷ୍ପ ବା ଫୁଲ, ପୁଷ୍ପ ବା ଫୁଲକୁ ଦର୍ଶାଏ। ତାପରେ ପିଲାମାନେ ଅଛି କ'ଣ ନା ତାପରେ ଲାଷ୍ଟରେ ଅଛି ପିଲାମାନେ କ'ଣ? ଜଳଦ। କ'ଣ ଅଛି ପିଲାମାନେ? ଜଳଦ। ଜଳଦ କୋଉଠି ଯିବ ପିଲାମାନେ? ଗୋଟିଏ ହିଁ ବାକି ଅଛି। କୋଉଟା? ଘନ ଆଉ ଜିମୁତ। ଏଇଠିକି ପିଲାମାନେ ଯିବ, ଏଠିକି, ଏଇଠି ପିଲାମାନେ, ଏଇ ସେକେଣ୍ଡ ନହେଲେ ଫାଷ୍ଟ ଟିକେ ତମେ ଯିବ। ଫାଷ୍ଟଟା ପିଲାମାନେ ଅରାତିଟା, ଯେଉଁଟା ପିଲାମାନେ ସେକେଣ୍ଡ ଯିବ, ଘନ ପାଖକୁ ଯିବ ଜଳଦ। ପିଲାମାନେ ଦେଖିନିଅ, ପିଲାମାନେ ଭଲ ଭାବରେ ଲକ୍ଷ୍ୟ କରିନିଅ କେଉଁଟା କେଇଠିକି କେଉଁଠିକି ଯାଇଛି। ପିଲାମାନେ ଭଲ ଭାବରେ ତମେ ଲକ୍ଷ୍ୟ କରିନିଅ। ପିଲାମାନେ ଲକ୍ଷ୍ୟ କରିସାରିଲ? ପିଲାମାନେ ଚାଲନ୍ତୁ ଯିବା। ପିଲାମାନେ ଏଇଟା ଦେଇଛି କ'ଣ ପିଲାମାନେ ଦେଖ ନା ଦେଇଛି କବିତା, କବିତାରୁ ଖୋଜ। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରୁ ରଚିଲା ଖେଳା, ରହି ରହି ଶୁଭେ ଅଶନି ସୁର ଶୂନ, କଦମ୍ବ କୁସୁମେ ଶୁଭୁଛି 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 ବନ, ଶିର ଶିର ରହି ମହି ଶୀତଳ ସମୀର ଯାଉଛି ବହି। ପିଲାମାନେ ଏଠି କ'ଣ ପଚାରିଛି? କବିତାଟିର ପ୍ରଥମ ପଦ, ଏହି ପଦଟିର ବର୍ଷା ଆଗମନ କଥା ବର୍ଣ୍ଣନା କରାହେଇଛି। ଏହା ହେଉଛି ବର୍ଣ୍ଣନାତ୍ମକ ଶୈଳୀ। ଏହି ଭଳି କବିତାରେ ମୟୂରର ବର୍ଣ୍ଣନା, ତା ରୂପ ଗୁଣର ବର୍ଣ୍ଣନା ରହିଅଛି, ତାହା ଖୋଜି ବାହାର କର। ପିଲାମାନେ, ତୁମେ ଖୋଜି ବାହାର କରିବା ପାଇଁ ସିଏ ପିଲାମାନେ କହିଛି ନା କବିତାରେ କେଉଁଠି ମୟୂରର ବର୍ଣ୍ଣନା କରାଯାଇଛି, ସେଗୁଡ଼ିକକୁ ତୁମକୁ ବାହାର କରିବା ପାଇଁ ସେ କହିଛି। ସ୍ୱାଗତ ହେ ଘେନ ଉଠିଲା ଗାଈ, ଏହି କବିତାର ପ୍ରଦତ୍ତ କଥୋପକଥନ ଶୈଳୀ ନମୁନା। ପିଲାମାନେ, ସେ ନମୁନା ଦେଇଦେଇଛି, ତୁମେ ଯାଇନା ଖୋଜିବା ପାଇଁ ସେ କହିଛି ଆମକୁ ତୁମକୁ କବିତାରେ। ପିଲାମାନେ, ଖ କ'ଣ ଦେଇଛି ଲକ୍ଷ୍ୟ କର ନା କ'ଣ ଖ ଦେଇଛି? କବିତାର ଏହି ପଦ ଗୁଡ଼ିକରେ, କବିତାର ଏହି ପଦଟିରେ ଆକାଶ, ବିଜୁଳି, କଦମ, ସମୀର ଶବ୍ଦର ପ୍ରୟୋଗକୁ ଲକ୍ଷ୍ୟ କର। ବର୍ଷାର ଋତୁ ବର୍ଣ୍ଣନା ପାଇଁ ଏହି ଶବ୍ଦ ଗୁଡ଼ିକର ଆବଶ୍ୟକତା ରହିଛି। ଏହାକୁ ନେଇ ଆଉ ଗୋଟେ କବିତା ଲେଖିଲେ ଏଇଭଳି ହୋଇପାରେ, ତାହା ଲକ୍ଷ୍ୟ କର। ପିଲାମାନେ, ଲକ୍ଷ୍ୟ କର, କ'ଣ କ'ଣ ଦେଇଛି ନା ଆକାଶରେ ମେଘ, ବିଜୁଳି ଝଲସେ, ଶୀତଳ ସମୀର, କଦମ୍ବ କୁସୁମ, ଆସିଲା ଘୋଟି, ତାରା ଆଖି ତରାଟି, ବହିଲା ଧୀରେ, ଫୁଟେ ସୁନ୍ଦର ସୁନ୍ଦରେ। ପିଲାମାନେ, ଏଇଭଳି କବିତାରେ ଲେଖିବାକୁ ଚେଷ୍ଟା କର, ବନ୍ଧୁ ମେଳରେ ଆଲୋଚନା କର। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର, କ'ଣ ହେବ ନା ପିଲାମାନେ, ଉତ୍ତରଟି ହେବ ଆକାଶ ନୀଳିମାରେ ସଜିଥାଏ ସ୍ୱପ୍ନର ଚିତ୍ର, ବିଜୁଳି ଚମକେ ଦେଖାଏ ପ୍ରକୃତିର ଅଦ୍ଭୁତ ଦୃଶ୍ୟ, କଦମ୍ବ ଗଛ ତଳେ ଗାଏ ପକ୍ଷୀ ମିଠା ସୁର, ସମୀର ବହି ଆଣେ ଶୀତଳତା, ହୃଦୟ କରେ ଭୋର। ପିଲାମାନେ, ଚାଲନ୍ତୁ ଯିବା। ପିଲାମାନେ, ଆଜି ତୁମର ଜାତୀୟ ପକ୍ଷୀର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ପିଲାମାନେ ଡିସ୍କସନ୍ କରିନେଲି। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ଭିଡ଼ିଓ ଦେଖୁଛ, ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପିଲାମାନେ, ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ, ଏଇ ଚ୍ୟାନେଲକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ସେମାନେ ମଧ୍ୟ ଅଭ୍ୟାସ କାର୍ଯ୍ୟକୁ ସହଜ ଭାବରେ କରିପାରିବେ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।